ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନକୁ ନେଇ ଉଠିଥିବା ଝଡ଼ ଥମିବାର ନାଁ ନେଉନାହିଁ। ଶାଶୁଘରେ ବର୍ଷା ଅସୁରକ୍ଷିତ ଭାବେ ଅଛନ୍ତି, ସେଥିଲାଗି ସେ ପୋଲିସ ସୁରକ୍ଷା ଲୋଡ଼ିଥିବା କହିଛନ୍ତି ବର୍ଷାଙ୍କ ଓକିଲ। ତେବେ ବର୍ଷାଙ୍କ ବେଡରୁମ୍ ଭିତରେ ଭିଡିଓ ସୁଟିଂ କରୁଥିବା ଅନୁଭବଙ୍କ ଦୁଇ ଜଣ ସହଯୋଗୀ ଥାନାରେ ହାଜର ହୋଇଛନ୍ତି।
ମାମଲା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ହେଲେ ନା ଅନୁଭବ ନା ବର୍ଷା କେହି ବି ଗୋଟେ କଦମ ପଛକୁ ଫେରିବାକୁ ନାରାଜ। ଆଜି ପୁଣି ଥରେ ବର୍ଷାଙ୍କ ତରଫରୁ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ବର୍ଷା ଶାଶୁଘରେ ସୁରକ୍ଷିତ ନୁହନ୍ତି, ତଥାପି ସେ ପଛକୁ ଫେରିବେ ନାହିଁ, ବରଂ ସ୍ୱାମୀଙ୍କୁ ବାଟକୁ ଆଣିବାକୁ ଲଢ଼େଇ ଜାରି ରଖିବେ ବୋଲି ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଛନ୍ତି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ। ସେହିପରି ସୋମବାର ତାଙ୍କ ବେଡରୁମ୍ ଭିତରକୁ ଆସି ଅନୁଭବଙ୍କ ଦୁଇ ସହଯୋଗୀ ଭିଡିଓ ସୁଟ୍ କରୁଥିବା ଘଟଣା ମଧ୍ୟ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମଧ୍ୟ କହିଛନ୍ତି ରାମକୃଷ୍ଣ।
ବର୍ଷା ଚିରଦିନ ପାଇଁ ବିବାହ କରିଛନ୍ତି, ତାଙ୍କର ବିବାହକୁ ଚିରସ୍ଥାୟୀ କରିବା ପାଇଁ ନିଜକୁ ସୁରକ୍ଷିତ ରଖି ଆଇନ ଦ୍ୱାରା ଏବଂ ପୁଲିସର ସହାୟତାରେ ସେ ସେଇ ଘରେ ରହି କୁପଥଗାମୀ ସ୍ୱାମୀକୁ ସୁପଥକୁ ଆଣି ତାଙ୍କର ଅବଶିଷ୍ଟ ଜୀବନ ସେ ଶାନ୍ତିରେ, ସୁଖ ଶାନ୍ତିରେ ସ୍ୱାମୀ ସ୍ତ୍ରୀ ଭାବରେ ଅତିବାହିତ କରିବେ।
ସାଂସଦ ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ବେଡରୁମ୍କୁ ଆସି କିଛି ଭିଡିଓ ସୁଟିଂ କରିଥିବା ନେଇ 100କୁ ଡାଏଲ କରି ଜଣାଇଥିଲେ ବର୍ଷା। ପୋଲିସ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚିଥିଲା। ଏପରିକି କଟକ ପୁରୀଘାଟ ଥାନାରେ ବର୍ଷା ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ଆଧାର କରି ଅନୁଭବଙ୍କ ଦୁଇ ଜଣ ସହଯୋଗୀଙ୍କୁ ଥାନାରେ ହାଜର ହେବା ଲାଗି ପୋଲିସ ତରଫରୁ ନୋଟିସ୍ କରାଯାଇଛି। ବର୍ଷାଙ୍କ ଲାଗି ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି କଟକ ଡିସିପି।
କେବଳ ସେମାନେ ଏ ଡିମାଣ୍ଡ କରିଛନ୍ତି କି ଆମକୁ ସିକ୍ୟୁରିଟି ଦିଆଯାଉ।
ଆପଣଙ୍କ ତରଫରୁ ସିକ୍ୟୁରିଟି ଦିଆଯାଇଛି?
ହଁ, ସିକ୍ୟୁରିଟି ଆମେ ଦେଇଛୁ।
ତେବେ ବର୍ଷା ଓ ଅନୁଭବ ଉଭୟ ପରସ୍ପରକୁ ସମ୍ମାନ ଦେଉଥିବାର କଥା କହୁଥିବା ବେଳେ ମାମଲା କାହିଁକି କୋର୍ଟରେ ପହଞ୍ଚିଲା ଏବଂ ସେମାନଙ୍କ ଦାମ୍ପତ୍ୟ କଳିକୁ ନେଇ ପ୍ରତ୍ୟହ କାହିଁକି ନୂଆ ନୂଆ ଘଟଣାବଳୀ ସାମ୍ନାକୁ ଆସୁଛି, ତାହା ଅନେକଙ୍କୁ ଚକିତ କରିଛି। କ୍ୟାମେରା ପର୍ସନ ଲଲିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।